Reporters Today, Odisha's fastest growing web news channel.
Bhubaneswar ଜିଲ୍ଲା କମିଟି ତରଫରୁ ସିପିଆଇଏମ୍ ଏକ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି। ତ୍ରିପୁରାରେ ବିଜେପି ଆର୍ଏସ୍ଏସ୍ର ହିଂସା ବିରୋଧରେ ଏହି ଶୋଭାଯାତ୍ରା କରିଥିବା ଜଣାପଡ଼ିଛି। ଏହି ଶୋଭାଯାତ୍ରାରେ ସିପିଆଇଏମ୍, ସିପିଆଇଏମ୍ଏଲ୍, ଫରୱାର୍ଡ ବ୍ଲକ ଏବଂ ଏଏସ୍ୟୁସିଆଇ ସମେତ ଜନ ଆନ୍ଦୋଳନର ନେତୃବୃନ୍ଦ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଜେପି ଦଳ ଦୁର୍ନୀତି, ମିଥ୍ୟା ପ୍ରବଞ୍ଚନା, ଭ୍ରଷ୍ଟାଚାର, ଛଳନା ଏବଂ ହିଂସାର ଘୃଣ୍ୟ ରାଜନୀତି ବନ୍ଦ କରିବା ପାଇଁ ଆହ୍ୱାନ ଦେବା ସହ କେନ୍ଦ୍ର ସରକାର ତ୍ରିପୁରାରେ ଶାନ୍ତି ପ୍ରତିଷ୍ଠା, ଜନଜୀବନ ନିରାପତ୍ତା ଏବଂ ପ୍ରତିପକ୍ଷମାନଙ୍କର ଭିନ୍ନମତ ପ୍ରକାଶ କରିବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରକାର ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ ଓଡ଼ିଶାର ବାମପନ୍ଥୀ ଦଳ ଏବଂ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ତ୍ରିପୁରାରେ ବାମପନ୍ଥୀ ଏବଂ ସିପିଆଇଏମ୍ ଦଳ ପରାସ୍ତ ହେବା ପରେ, ବିଜେପି ଆଇପିଟିଏଫ୍ ନିର୍ବାଚିତ ହେବା ପରେ ତମାମ ତ୍ରିପୁରାରେ ହିଂସା, ବର୍ବରତା, ଘୃଣାର ରାଜନୀତି କରୁଛନ୍ତି ଏବଂ ତ୍ରିପୁରାର ଲୋକଙ୍କ ଉପରେ ଆକ୍ରମଣ ଚାଲିଛି। ବାସଗୃହ ପୋଡ଼ୁଛନ୍ତି, ସିପିଏମ୍ ଅଫିସକି ଦଖଲ କରୁଛନ୍ତି। ତ୍ରିପୁରାରେ କୌଣସି ଗଣତନ୍ତ୍ର ବର୍ତ୍ତମାନ ନାହିଁ। ଲେନିନଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି। ତମାମ ଦେଶରେ ଗାନ୍ଧୀ ପ୍ରତିମୂର୍ତ୍ତିକୁ କଦାକାର କରିବା, ପେରିୟାରଙ୍କ ମୂର୍ତ୍ତିକି ଭାଙ୍ଗିବା, ଆମ୍ବେଦକରଙ୍କ ମୂର୍ତ୍ତି ଭାଙ୍ଗିବା, ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ମୂର୍ତ୍ତି ଭାଙ୍ଗିବା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ତ୍ରିପୁରାରେ ଶାନ୍ତି ପ୍ରତିଷ୍ଠା କରିବା ସହିତ ବିରୋଧୀ ରାଜନୈତିକ ଦଳର କଥା କହିବାର ଅଧିକାର, ଅଫିସ କି ଫଙ୍କସନ୍ କରିବାର ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଏ ଲଢ଼େଇ ହେଉଛି ବିଜେପି ଆର୍ଏସ୍ଏସ୍ର ସାମ୍ପ୍ରଦାୟିକ ଫାସିବାଦୀ ରାଜନୀତି ବିରୁଦ୍ଧରେ। ଏ ଲଢ଼େଇ ହେଉଛି ଦଙ୍ଗା ଘୃଣାକାରୀ ରାଜନୀତି ବିରୁଦ୍ଧରେ। ଏ ଲଢ଼େଇ ହେଉଛି ଆମ ଦେଶକୁ, ଆମ ସମ୍ବିଧାନକୁ, ଆମ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ଏ ଲଢ଼େଇ ଆରମ୍ଭ ହୋଇଛି। ଆଗାମୀ ଦିନରେ ତମାମ ଦେଶର ଦେଶପ୍ରେମୀ ଶକ୍ତିକୁ ଏକାଠି କରି ଆମେ ଏ ଲଢ଼େଇକି ଆଗେଇ ନେବୁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ, 2019 ଲୋକସଭା ନିର୍ବାଚନରେ ସମସ୍ତ ଦେଶପ୍ରେମୀ ଶକ୍ତିମାନେ ଏକାଠି ହେଇ ଏଭଳି ଜାତୀୟତା ବିରୋଧୀ, ଜନବିରୋଧୀ, ଲୋକଙ୍କ ବିରୋଧୀ ଶକ୍ତିକୁ ଦିଲ୍ଲୀ କ୍ଷମତାରୁ ହଟାଇବେ।